ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀ, ମହିଳା ସମିତିର ସଭ୍ୟା ଓ ସରପଞ୍ଚଙ୍କୁ ଦୁର୍ବ୍ୟବହାର ଘଟଣା। ବ୍ଲକ ଅଫିସରେ ହିଁ ଦୁର୍ବ୍ୟବହାର କରାଯାଇଥିବା ନେଇ ଜିଲ୍ଲାପାଳ ଏସପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ମହିଳା ସରପଞ୍ଚ ଓ ସମିତି ସଭ୍ୟ। ଗତକାଲି ବିଡିଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିପାଇଁ ବ୍ଲକ ଅଫିସକୁ ସବୁ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଡକାଯାଇଥିଲା। ବୈଠକ ପରେ ଅଫିସ ଆଗରେ ବ୍ଲକ ଅଧ୍ୟକ୍ଷାଙ୍କର ଗୁଣ୍ଡା ମହିଳା ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ବିଡିଓଙ୍କ ଅଫିସରେ କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ତାଙ୍କ ସ୍ୱାମୀ ତେଜରାଜ ସାହୁ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ସୁରକ୍ଷା ମାଗିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ। ଜିଲ୍ଲାପାଳ ତଦନ୍ତ କରିବା ସହ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି କିର୍ମିରାର ସମିତି ସଭ୍ୟ ଏବଂ ସରପଞ୍ଚ। କିଛିଦିନ ତଳେ ଏହି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, କିନ୍ତୁ ବିଜେପି ଚକ୍ରାନ୍ତ କରି ଭୋଟ କରାଇ ଦେଇନଥିବାରୁ ଅଭିଯୋଗ କରିଥିଲା ବିଜେଡି। ଛତିଶଗଡ଼ ଓ ଓଡ଼ିଶା ପୋଲିସକୁ ଲଗାଇ ବିଜେପି ଏମିତି ଷଡ଼ଯନ୍ତ୍ର କରିଥିଲା। ଛତିଶଗଡ଼ ସରାଇପାଲିରେ ସମିତି ସଭ୍ୟ ସରପଞ୍ଚଙ୍କୁ ପୋଲିସ ବିନା କାରଣରେ ଅଟକ ରଖିଥିଲା। ଏପରିକି ପୂର୍ବତନ ବିଧାୟକ ଦୀପାଳି ଦାସଙ୍କ ଭାଇ ବିଶାଲଙ୍କୁ ମଧ୍ୟ ବିନା କାରଣରେ ଥାନାରେ ଅଟକ ରଖାଯାଇଥିଲା।
ଲେଡିଜ୍ ମାନେ ସେ ଜାଗାରେ ଆମେ ପହଞ୍ଚି ନି ପାରବା। ଆମେ ଅଧିକାଂଶ ସେଠି PRI member ମାନେ ଲେଡିଜ୍ ହିଁ ଅଛୁ। ସେମାନେ ନେଇକିରି ଗୁଣ୍ଡାଗର୍ଦି କରୁଛନ୍। 50ରୁ 60 ପିଲା ଧରିକିରି ରହିଯାଉଛନ୍। ଆମକୁ କମ୍ଫର୍ଟେବଲ ନି ଲାଗ୍ବା। ଏବେ ତାଙ୍କର ଗୁଣ୍ଡାଗର୍ଦି ଚଲୁଛି। ଏ ଗୁଣ୍ଡାଗର୍ଦି ସବୁ ଠିକ କି?
କାଲି ଯେନ୍ ଘଟଣା ହେଲା, ଏଥିର୍ ପ୍ରତି ଆମକେ ନ୍ୟାୟ ଦିଆଯାଉ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।